25 ବର୍ଷର ଯନ୍ତ୍ରଣାରୁ ମୁକ୍ତି ପାଇବ କି ମ୍ୟୁନିସିପାଲିଟିର ଜନତା? ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ମ୍ୟୁନିସିପାଲିଟିରେ ଦେଖିବାକୁ ମିଳିଛି, ବର୍ଷା ଦିନ ଆସିଲେ ବଢ଼ିଥାଏ ଲୋକଙ୍କ ଚିନ୍ତା। ବର୍ଷା ଦିନେ ବର୍ଷା ହେଲେ ଗାଁ ଦାଣ୍ଡରେ ଭରିଯାଏ ପାଣି। ପାଣି ନିଷ୍କାସନ ପାଇଁ ନାହିଁ କୌଣସି ସୁବିଧା, ଯାହା ପାଇଁ ମଶା ମାଛିଙ୍କ ଆରମ୍ଭ ହୁଏ ଆକ୍ରମଣ, ଯେଉଁଥିପାଇଁ ଲୋକମାନେ ବିଭିନ୍ନ ରୋଗର ଶିକାର ହେଉଥିବା ବେଳେ ପ୍ରଶାସନ ବିଜେଡି ପଲଙ୍କରେ ଶୋଇକି ମଜା ମାରୁଥିଲେ। ବାରମ୍ବାର ଅଭିଯୋଗ କରି ବିଫଳ ରହିବାକୁ ପଡୁଥିଲା। ଏହା ଥିଲା 25 ବର୍ଷର ବିଜେଡି ଶାସନ କାଳରେ ଲୋକଙ୍କ ଯନ୍ତ୍ରଣା। ଅନ୍ୟପଟେ ଏନ୍ଏଚ୍ 55 ମ୍ୟୁନିସିପାଲିଟି ଦେଇ ଯାଇଥିବା ବେଳେ ବଜାର ମଝିରେ ଇରିଗେସନ ବିଭାଗ ପକ୍ଷରୁ ଏକ ବକ୍ସ ପୋଲ କରି ପ୍ରଶାସନ ବାହା ବାହା ନେଉଥିବା ବେଳେ ଏପଟେ ରୋଡରେ ପାଣି ନିଷ୍କାସନ ପାଇଁ ବାଟ ନାହିଁ। ବର୍ଷା ଦିନେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଅଫିସର ଓ ଯାନବାହନ ଯିବାରେ ବାଧା ଉପୁଜୁଛି, ଯାହାକୁ ନେଇ ପ୍ରଶାସନ କାନରେ ପକାଇଲେ ବି କୌଣସି କର୍ଣ୍ଣ ଉତ୍ତର କରୁନାହାନ୍ତି। ଦୀର୍ଘ 25 ବର୍ଷର ବିଜେଡିର ଇଙ୍ଗିତରେ ଚାଲୁଥିବା ପ୍ରଶାସନ ବର୍ତ୍ତମାନ ନବନିର୍ବାଚିତ ବିଧାୟକ ଆସିବା ପରେ ବିଜେଡି ପଲଙ୍କରେ ଶୋଇଥିବା ଅଫିସରଙ୍କ ନିଦ ଭାଙ୍ଗିଲା ଭଳି ପ୍ରସ୍ତାବ ଆଣି ମ୍ୟୁନିସିପାଲିଟି ଅଞ୍ଚଳରେ ବଡ଼ ଚର୍ଚ୍ଚିତ ହୋଇଛନ୍ତି। ବିଗତ ବର୍ଷରେ ଯେଉଁଭଳି ଭାବେ ମ୍ୟୁନିସିପାଲିଟିର ସାଧାରଣ ଜନତା ଦୁଃଖ ଦୁର୍ଦ୍ଦଶା ଭୋଗିଛନ୍ତି, ସେଥିପାଇଁ ଏକ ମେଗା ଜଳ ପ୍ରକଳ୍ପ ପ୍ରୋଜେକ୍ଟ ତିଆରି କରି ଜଳ ନିଷ୍କାସନ କରି ଲୋକଙ୍କୁ ଦୀର୍ଘ 25 ବର୍ଷର ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ନିକଟରେ ପ୍ରସ୍ତାବ ରଖିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟରେ ପୌର ପରିଷଦର ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଓ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ମଧ୍ୟ ନବନିର୍ବାଚିତ ବିଧାୟକଙ୍କ ପ୍ରସ୍ତାବକୁ ସମର୍ଥନ କରିବା ସହିତ ମ୍ୟୁନିସିପାଲିଟିରେ ସୁଧାର ଆଣିବା ପାଇଁ ସମସ୍ତ ସହଯୋଗ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। ତେବେ ଦେଖିବାର ଅଛି, ଦୀର୍ଘ 25 ବର୍ଷର ବିଜେଡି ଶାସନ କାଳରେ ପାଇଥିବା ଯନ୍ତ୍ରଣାରୁ କେବେ ମ୍ୟୁନିସିପାଲିଟିର ଜନତା ମୁକ୍ତି ପାଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ରାଜେନ୍ଦ୍ର କୁମାର ବିଷୋୟୀ, ଜଗତସିଂହପୁର ମ୍ୟୁନିସିପାଲିଟି ଭାଇସ୍ ଚେୟାରପର୍ସନ।
ବର୍ତ୍ତମାନ ଯାହାକି ମ୍ୟୁନିସିପାଲିଟି ଅଞ୍ଚଳରେ ଗୋଟେ ଲୋକମାନଙ୍କର ପ୍ରତି ଯେଉଁ ରହିଛି ଡ୍ରେନେଜ୍ ସମସ୍ୟା, ଯାହାକି ଜଳ ନିଷ୍କାସନ ହେଇପାରୁନି, ଆଗକୁ ବର୍ଷା ଦିନ ପାଖେଇ ଆସିଲାଣି।
ଜଗତସିଂହପୁରରେ ଡ୍ରେନେଜ୍ ବ୍ୟବସ୍ଥା କଲେ କିଛି ନାହିଁ, ସେ ଟାଇପ୍ର କିଛି ନଥିଲା। ଏବେ ଯୋଜନା କରାହେଇଛି। ଆମର ଏମ୍ଏଲ୍ଏ ଯେଉଁ ଆସିଥିଲେ ଅମରେନ୍ଦ୍ର ଦାସ, ପ୍ରିୟ ଜଗତସିଂହପୁର ନବନିର୍ବାଚିତ ବିଧାୟକ, ସେ ଆମର ମିଟିଂକି ତାଙ୍କୁ ଡକା ହେଇଥିଲା, ସମ୍ବର୍ଦ୍ଧନା ଦିଆହେଲା। ସେଠି ବହୁତ ବିସ୍ତୃତ ବିସ୍ତାର ଭାବେ ଆଲୋଚନା କରାଯାଇଛି। ଚେୟାରମ୍ୟାନ୍ ଥିଲେ, ମୁଁ ଥିଲି, ଏମ୍ଏଲ୍ଏ ଥିଲେ। ତା ମେଗା ପ୍ରକଳ୍ପ କରାଯିବ ସେ ଇଏ ପାଇଁକି। ଏମ୍ଏଲ୍ଏଙ୍କର ଯେଉଁଠି ବି ଘର ଅଛି, ତାଙ୍କ ଘର ବି ସବୁ ପାଣିରେ ଜମୁଛି। ସେମାନେ ନାଳଟା ଅଛି ହାଇଟ୍ରେ, ତାଙ୍କ ଘରଟା ଅଛି ତଳୁଆ। ସେପଟ ଏରିଆ 3 ନମ୍ବର ୱାର୍ଡ଼, ସିଏ ସବୁ ତଳୁଆ ସମ୍ପୂର୍ଣ୍ଣ। ସେପଟ ଏରିଆ କ'ଣ, ଜଗତସିଂହପୁରରେ ଅଧାଧିକ ଏରିଆ ଆମର ମାନେ ଜଳମଗ୍ନ ହେଇଯାଉଛି ବର୍ଷା ଦିନେ। ସେ ଡ୍ରେନେଜ୍ ବ୍ୟବସ୍ଥା କିଛି ନାହିଁ। ତାପରେ ଏମ୍ଏଲ୍ଏଙ୍କ ସହଯୋଗରେ ଏ ଆଗକୁ ବଢ଼ିବ, ନୂଆ ନୂଆ ଡ୍ରେନ୍ ସବୁ ହେବ, ଯେଉଁ ନୂଆ ନୂଆ ସିଷ୍ଟମ୍ ସବୁ ହେଇକି ପାଣି କେମିତି ନିଷ୍କାସିତ ହେବ, ସେ ପାଇଁ ଯୋଜନା କରାଯିବ ଆଉ।
ତ ଦେଖାଯାଉଛି ଜଗତସିଂହପୁର NH 55 ଯେଉଁ ଡାକବଙ୍ଗଳା ଛକ ନିକଟରୁ ଗୋଟେ ବକ୍ସ ପୋଲ କରାଯାଇଛି, ଯେଉଁ ବକ୍ସ ପୋଲ ନିର୍ମାଣ କରାଯିବା ଦ୍ୱାରା NH 55ରେ ବର୍ଷା ଜଳରେ ଭରପୁର ରହୁଛି, ଯାହାକି ସ୍କୁଲ ପିଲାଠାରୁ ବିଭିନ୍ନ ଯାନବାହନ ଯିବାରେ ବ୍ୟାଘାତ ସୃଷ୍ଟି ହେଉଛି। ତା ପାଇଁ କିଛି ସୁବିଧା କରାଯାଇଛି କି? ବକ୍ସ ପୋଲ ଉପରେ କିଛି ଆ ଉପରେ ପଦକ୍ଷେପ ନିଆଯିବ କି?
ବକ୍ସ ପୋଲ ତ ହେଇଛି କ'ଣ, ଯେଉଁ ଆମ ପାର୍କିଂ ବ୍ୟବସ୍ଥା ନଥିଲା, ଜଗତସିଂହପୁର ଟାଉନଟା ସବୁବେଳେ ଜାମ୍ ରହୁଥିଲା। ସେ ବକ୍ସ କଲଭର୍ଟ ହେଲେ ତା ଉପରେ ଗାଡ଼ି ପାର୍କିଂ କରିବେ, ଦୋକାନ ଫୋକାନ ସୁରୁଖୁରୁରେ ବେପାର କରିପାରିବେ, ରୋଡ଼ ଆଉ ଏତେ ଜାମ୍ ହେବ ନାହିଁ ସେ ପାଇଁ। ତାପରେ ପାଣି ବି ଜମୁଛି ଯେଉଁ ସାଇଡ଼୍ରେ, ଏ ମିଟିଂରେ ଆମର ଇଏ କରାହେଇଛି। ସେ ବି ତାଙ୍କର ସେ ବିଭାଗକୁ କୁହାଯାଇଛି, ସେ ଯେଉଁ ହୋଲ୍ କରିକି ସେ ନାଳକୁ ପାଣି ନିଷ୍କାସନ କରିବେ, ଯେଉଁ ପାଣି ରୋଡ଼ ଉପରେ ଜମା ରହୁଛି। ତା ପାଇଁ ବ୍ୟବସ୍ଥା ଆଗାମୀ ଦିନରେ ନିଶ୍ଚିନ୍ତ ଖୁବ୍ ଶୀଘ୍ର କରାଯିବ।
ଯେଉଁ ବକ୍ସ ପୋଲ କରାଯିବା ପୂର୍ବରୁ ଏସବୁ ବିଷୟରେ ଆଲୋଚନା ହେଇଥିଲେ କି?
ଏସବୁ କିଛି ହେଇନଥିଲା। ଏବେ ବକ୍ସ ହେଲା ପରେ, ପୋଲ ହେଲା ପରେ ଆମେ ସବୁ ଆଇଲୁ, ନୂଆ ନିର୍ବାଚିତ ହେଲେ ଅମରେନ୍ଦ୍ର ଭାଇ, ସମସ୍ତେ ସହଯୋଗରେ କାମ ସବୁ ସୁରୁଖୁରୁରେ ଚାଲିବ ଆଉ।
ମ୍ୟାଡ଼ାମ୍, ପରିଚୟଟା?
ନମସ୍କାର, ମୁଁ ଜଗତସିଂହପୁର ମ୍ୟୁନିସିପାଲିଟି ଚେୟାରପର୍ସନ ଅର୍ଚ୍ଚନା ସିଂ।
ତ ବର୍ତ୍ତମାନ ମ୍ୟୁନିସିପାଲିଟି ଅଞ୍ଚଳରେ ଦେଖାଯାଇଛି ଡ୍ରେନେଜ୍ର ସୁବିଧା ନଥିବାରୁ ଜଳ ନିଷ୍କାସନ ହୋଇପାରୁନି, ଯାହାଦ୍ୱାରା ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର କିଭଳି ସମାଧାନ କରାଯିବ?
ବହୁ ପୂର୍ବର ଏ ସମସ୍ୟା, ଆଜି ମଧ୍ୟ ଏ ସମସ୍ୟା ରହିଛି। ଯେତେ ଚେଷ୍ଟା କଲେ ସମାଧାନ ହେଇପାରୁନି। କାରଣ ଏହା ବିଶେଷ କରି ଡ୍ରେନେଜର ଗୋଟେ ଅସୁବିଧା ରହିଛି ଗୋଟେ। ଆମେ ଏ ବିଷୟରେ ବହୁତ ଥର ମଧ୍ୟ ଉପର ଲେବୁଲରେ ଆମେ ଜଣେଇଥିଲୁ, ତଥାପି ସମାଧାନ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମର ବିଧାୟକ ଅଛନ୍ତି ଅମରେନ୍ଦ୍ର ଦାସ ମହୋଦୟ, ତାଙ୍କୁ ଆମେ ଅନୁରୋଧ କରୁଛୁ, ଏ ବିଷୟରେ ଅବଗତ କରାଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗୋଟେ ବଡ଼ ପ୍ରୋଜେକ୍ଟ କରି ଡ୍ରେନେଜ ସମସ୍ୟାର ସମାଧାନ କରିବେ ବୋଲି। ଆଉ ଜଗତସିଂହପୁର ଆଉ ଯେଉଁ ଆଗାମୀ ଦିନରେ ଡ୍ରେନେଜର କୌଣସି ଅସୁବିଧା ରହିବ ନାହିଁ।
ତ ବର୍ତ୍ତମାନ ଯେତେବେଳେ NH 55 ଯାଇଛି ମ୍ୟୁନିସିପାଲିଟି ଦେଇକିରି, ବର୍ତ୍ତମାନ ସେଠି ମଧ୍ୟ ଯେଉଁ ବକ୍ସ ପୋଲ ନିର୍ମାଣ କରାଯାଇଛି, ଯାହାଫଳରେ କି ରାସ୍ତାରେ ଜଳ ବହୁତ ସମୟ ଜମା ହେଇଯିବା ଦ୍ୱାରା ଯାନବାହନ ସ୍କୁଲ ପିଲା, ବିଭିନ୍ନ ମେଡ଼ିକାଲ ହେଉ, ଯେକୌଣସି ସମସ୍ୟାରେ ଯିବା ଆସିବା କରିବାକୁ ଗୋଟେ ବ୍ୟାଘାତ ହେଉଛି।
ସେଇଟା ତ ଆମେ ଆମ ଡିପାର୍ଟମେଣ୍ଟ, ଇରିଗେସନ୍ ଡିପାର୍ଟମେଣ୍ଟ ସେଇଟା ହେଇଥିଲା, କିନ୍ତୁ ଆମେ ଭାବିଥିଲୁ ଭଲ ପ୍ରୋଜେକ୍ଟ ନିଶ୍ଚୟ ଭାବରେ ଆଶା କରିଥିଲୁ। କିନ୍ତୁ ବର୍ତ୍ତମାନ ପ୍ରୋଜେକ୍ଟ ସାଙ୍ଗରେ ବହୁତ ପ୍ରକାର ଅସୁବିଧା ମଧ୍ୟ ଉପୁଜିଛି। ବିଶେଷ କରି ପାଣିର ନିଷ୍କାସନ ହେଇପାରୁନାହିଁ। ଉଚ୍ଚା ଅଛି କଲଭର୍ଟଟା ଓ ନିଚା ଅଛି ରୋଡ଼। ରୋଡ଼ରେ ପାଣି ଜମୁଛି, ଲୋକମାନେ, ପିଲାମାନେ ଯିବା ଆସିବା କରିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଚେଷ୍ଟା କରୁଛୁ, ଏହା ସହିତ ଡାଇରେକ୍ଟ ଯେଉଁ ଜେଇ ଏ କାର୍ଯ୍ୟ କରିଛନ୍ତି ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଉଛୁ। ଆଉ କଥାବାର୍ତ୍ତା ହେଇକି କୌଣସି ଏହାର ସମାଧାନ କିପରି ହେଇପାରିବ, କିପରି ହୋଲ୍ ମାଧ୍ୟମରେ ହେଉ, ପାଇପ୍ ମାଧ୍ୟମରେ କନେକ୍ସନ୍ କରି ପାଣିଟା ଯେମିତି ସେଇ ଡ୍ରେନେଜକୁ ଯିବ, ସେପରି ବ୍ୟବସ୍ଥା କରାହେଉଛି ଏବଂ ଆଗାମୀ ଦିନରେ ଏ ଅସୁବିଧା ରହିବ ନାହିଁ ବୋଲି ଆମେ ଆଶା ରଖୁଛୁ।
ପରିଚୟଟା କହିବେ।
ଗୋଲାମ ଅଲି ଖାନ, 7 ନମ୍ବର କାଉନସିଲର।
ଯାହାକି ରହୁଛି ବିଭିନ୍ନ ଯେଉଁ ୱାର୍ଡ଼ରେ ବା ମ୍ୟୁନିସିପାଲିଟି ୱାର୍ଡ଼ରେ, ଯିଏକି ଜଳର ଯେଉଁ ନିଷ୍କାସନ ସମସ୍ୟା, ଯାହାକି ଡ୍ରେନେଜ୍ ସମସ୍ୟା ରହିଛି, ଯାହାଦ୍ୱାରା ଜଳ ନିଷ୍କାସନ ହେଇପାରୁନି।
ଆମର ତ ଏଠି ଜଗତସିଂହପୁରରେ ଡ୍ରେନ୍ ନାହିଁ। ଆଉ ଇଏ ଯେଉଁ ଛୋଟ ମୋଟ ଡ୍ରେନ୍ ହେଉଛି, ସେ ତ ନାଳକୁ କେଉଁଠି ନାଳକୁ ଛାଡ଼ି ଦେଉଛନ୍ତି ପାଣି, ତ କେଉଁଠି ଖାଲ ଖମାରେ ରହୁଛି। ସେଥିପାଇଁ ତ ଆମର ପୂର୍ବରୁ ଯେଉଁ ସରକାର ଥିଲେ, ସେମାନେ ତ କିଛି ୟାର ଆମ ଜଗତସିଂହପୁର ମ୍ୟୁନିସିପାଲିଟି ପାଇଁ ମେନ୍ ଡ୍ରେନ୍ କରିବା ପାଇଁ କିଛି ତ ପ୍ରସ୍ତାବ ରଖିଲେ ନାହିଁ। ଏବେ ନୂଆ MLA ଆସିଛନ୍ତି ଅମରେନ୍ଦ୍ର ଦାସ, ସେ କହିଛନ୍ତି ଗୋଟେ ମେଗା ପ୍ରୋଜେକ୍ଟ କରିବା ପାଇଁ ପ୍ରସ୍ତାବ ଦେବା ପାଇଁ, ପ୍ରସ୍ତାବ ଦିଆଯିବ ବୋଲି ସେଟା ନିଷ୍ପତ୍ତି ନିଆହେଇଛି। ପ୍ରସ୍ତାବ ଦିଆହେବ, ଦିଆହେଲେ ମେଗା ପ୍ରୋଜେକ୍ଟ ବହୁତ ଖୁସି ଅଛନ୍ତି ସମସ୍ତେ, ଅଞ୍ଚଳବାସୀ ଖୁସି ହେବେ।
ତ କେତେ ଖୁସି ଅଛନ୍ତି?
କାମରେ କାମ ହେଲେ ଲୋକମାନେ ଖୁସି। ଲୋକମାନଙ୍କର ଯଦି ସୁବିଧା କରାଯାଏ, କରିଦିଆଯାଏ, ତାହେଲେ ଲୋକମାନେ ଖୁସି ରହିବେ।
କହିବେ।
ମୁଁ 6 7 ନମ୍ବର ୱାର୍ଡ଼, ଗୋବିନ୍ଦ ଚନ୍ଦ୍ର ଷଡ଼ଙ୍ଗୀ।
କ'ଣ ଥିଲା ଅଭିଯୋଗ ଆଗରୁ?
ଅଭିଯୋଗ ଆମର 24 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ଥିଲା, 6 ନମ୍ବର 7 ନମ୍ବର ଦୁଇଟା ୱାର୍ଡ଼ ମିଶିକିରି ଗୋଟେ ଇଏ ଖାଲ ରହିଛି ରାସ୍ତାରେ। ସେ ରାସ୍ତାରେ ପାଣି ଜମୁଛି ଆଣ୍ଠିଏ, ଲୋକ ଯିବା ଆସିବା କରିବାକୁ ସବୁବେଳେ ହଇରାଣ ହେଉଛନ୍ତି। 7 ନମ୍ବର ଗୋଟେ ଡ୍ରେନ୍ ରହିଛି, ସେ ଡ୍ରେନ୍ରେ ପାଣି ବାଟ ନାହିଁ, ତାକୁ ଗୋଟେ ଡ୍ରେନ୍ କରିଦେଇଛନ୍ତି। ସେ ଡ୍ରେନ୍ରେ ବର୍ତ୍ତମାନ ମଶା ଆଉ ବିଭିନ୍ନ ପ୍ରକାର ପୋକ ମାଛି ହେଇକିରି ସାଂଘାତିକ ଅବସ୍ଥା ହେଉଛି, ଜୋକ ସବୁ ଘରେ ପଶିଲେଣି। ଏଇଭଳି ଅବସ୍ଥାରେ ଆମେ ଏଇଠି ବସବାସ କରୁଛୁ ଆଉ ଯିବା ଆସିବାକୁ ହେଲେ ଆଣ୍ଠିଏ ପାଣିରେ ବି ଯିବା ଆସିବା କରୁଛୁ। ବର୍ତ୍ତମାନ ଯେଉଁ ନବନିର୍ବାଚିତ ଆମର ବିଧାୟକ ଅଛନ୍ତି ଅମରେନ୍ଦ୍ର ଦାସ, ସେ ଗୋଟେ ମେଗା ପ୍ରୋଜେକ୍ଟର ଗୋଟେ ପ୍ରସ୍ତାବ ଦେଇଛନ୍ତି। ସେ ପ୍ରସ୍ତାବ ବିଷୟ ଆମେ ଶୁଣି ବହୁତ ଆନନ୍ଦିତ ଅଛୁ, ଯାହାଦ୍ୱାରା କି ଆମ ମ୍ୟୁନିସିପାଲିଟିର କିଛି ସୁଧୁରିଯିବ। ଯେଉଁ ସବୁ କାମ ଅଛି, ପ୍ରୋଜେକ୍ଟ କାମ ଅଛି, ଆମ ଡ୍ରେନ୍ କାମ ଅଛି, ରାସ୍ତା କାମ ଅଛି, ତା ଦ୍ୱାରା ଆମେ କିଛି ଉପକୃତ ହେବୁ। ତେଣୁ ଆମେମାନେ ଏ ବିଷୟରେ ବହୁତ ଖୁସି ଅଛୁ।
କ'ଣ କହିବେ ନବନିର୍ବାଚିତ ବିଧାୟକଙ୍କୁ?
ନବନିର୍ବାଚନ ବିଧାୟକକୁ ଆମେ ଏଇ ପ୍ରକାର ଆମେ ଇଏ କରୁଛୁ ଯେ ସେମାନେ ଆମ ବିଷୟରେ ସବୁ ଏସବୁ କରିଥିବାରୁ ଆମେ ତାଙ୍କ ଉପରେ ବହୁତ ଖୁସି ଅଛୁ। ଆଉ
ସମସ୍ତେ ଏଥିପ୍ରତି ଗୁରୁତର ସହିତ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ଜାଗାରେ ନାଳ ହାଇଟ୍ରେ ଅଛି, ଆମମାନଙ୍କର ଘର ରାସ୍ତା ସବୁ ଲୋ ଲେବୁଲରେ ଅଛି। କେଉଁଠି ଆପଣଙ୍କର ଆମେମାନଙ୍କ ପାଖରେ ଡ୍ରେନ୍ ନାହିଁ, ଆଉ ଡ୍ରେନ୍ ବି ଗୋଟେ ଦିନରେ ହେବା ସମ୍ଭବ ନୁହେଁ। ଗୋଟେ ବହୁତ ବୃହତ୍ତର ପ୍ରୋଜେକ୍ଟ। ଜଗତସିଂହପୁର ମ୍ୟୁନିସିପାଲିଟିର ସବୁଠାରୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍। ସେଥିପାଇଁ ସମସ୍ତେ ଗୁରୁତର ସହିତ ବିଚାର କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ଏଥିପାଇଁ ସରକାରଙ୍କୁ ଅବଗତ କରାଯିବ ଏବଂ ଏ ଡ୍ରେନ୍ଟା କେମିତି ହେବ ଆମେ ସରକାରଙ୍କ ଲେବୁଲରେ କଥା ହେଇକରି ତାକୁ ପୂରଣ କରିବୁ। କାରଣ ମ୍ୟୁନିସିପାଲିଟିର ସେତିକି ଫଣ୍ଡସ୍ ନାହିଁ ଯେ ଜଗତସିଂହପୁର ମ୍ୟୁନିସିପାଲିଟିରେ ସମ୍ପୂର୍ଣ୍ଣ ଡ୍ରେନ୍ କରିବା ପାଇଁ।
ତ ଗୋଟେ ବୋଧେ ବିଗତ ଦିନରେ ଗୋଟେ ବକ୍ସ ପୋଲ କରି ଯେତେବେଳେ ବାହା ବାହା ନେଉଥିବା ବେଳେ, କିନ୍ତୁ ଯାହାକି ମେନ୍ ରୋଡ଼ ବା NH 55 ରୋଡ଼ରେ ଜଳର ସମସ୍ୟା ରହୁଛି, ଯାହାକି ସ୍କୁଲ ପିଲାଠାରୁ।
ସେଥିପାଇଁ ଆମର ଭାଇସ୍ ଚେୟାରପର୍ସନ୍ କହିସାରିଲେଣି। ତାଙ୍କୁ ଆଜି ମୁଁ ମ୍ୟୁନିସିପାଲିଟି ଚେୟାରପର୍ସନ୍ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଯେ କାମ ନେଇଛି ତାକୁ ଇମିଡ଼ିଏଟ୍ ଚିଠି କରନ୍ତୁ ଯେ ସେ ଯେଉଁ ଜଳ ନିଷ୍କାସନ ପାଇଁ ବାଟ କରିବେ। ଯେଉଁ ୱାଲ୍ଟା ହେଇଛି, ୱାଲ୍ ଭିତରେ ଆଗରୁ ହୋଲ୍ ଥିଲା। ଏବେ ଯେତେବେଳେ ଏମାନେ ନୂଆ କରି କରିଛନ୍ତି, ସେ ଜଳ ନିଷ୍କାସନ ହେବା ପାଇଁ ରଖିନାହାନ୍ତି ବାଟ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଆପଣ ଦେଖିବେ, ଯେତେବେଳେ ବଡ଼ ବଡ଼ ଫ୍ଲାଇଓଭର ଅଛି, ସେ ସବୁ ଜାଗାରେ ହୋଲ୍ ହେଇକିରି ପାଇପ୍ ଲାଗିକିରି ତଳକୁ ଯିବା ପାଇଁ ପାଣି ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ଅଛି। ଏଠି ଗୋଟେ ବଡ଼ ସମସ୍ୟା, ଏଇ ଯେଉଁ ଜାଗାରେ ସେଠି ହୋଲ୍ କରିକି ନିଷ୍କାସନ କରିବାର ଅଛି, ଯଦି ପାଣି ବେଶୀ ହେଇଗଲା ପୁଣି ରାସ୍ତାକୁ ପଳେଇ ଆସିବ, ସିଏ ବି ଗୋଟେ ସମସ୍ୟା। ତେଣୁ ଇଞ୍ଜିନିୟରଙ୍କୁ ନେଇକରି, ଯେଉଁ ଇଞ୍ଜିନିୟର ତାକୁ ପ୍ଲାନ୍ ଦେଇଛନ୍ତି ଏଇ ବ୍ୟବସ୍ଥା ଭିତରେ କରିବା ପାଇଁ, ସେ ଇଞ୍ଜିନିୟରଙ୍କୁ ଡାକନ୍ତୁ। କିଭଳି ଭାବରେ ନାଳରେ ଜଳ ଅଧିକା ଆସିଲେ, ଯେତେବେଳେ ବନ୍ୟା ଜଳ ଆସିବ ନଈରେ, ନାଳରେ ମଧ୍ୟ ବନ୍ୟା ଜଳ ଆସିବ, ଛାଡ଼ିବେ। ଯେତେବେଳେ ଲେବୁଲ ଅଧିକା ବଢ଼ିଯିବ, ଯଦି ହୋଲ୍ ହେଇଥିବ, ହୋଲ୍ ପଟେ ବାହାରକୁ ପୁଣି ପଳେଇ ଆସିବ, ଆହୁରି ବେଶୀ ପଶିବ।
ତେଣୁ ତାର କ'ଣ ସମାଧାନ ହେଇପାରିବ, ଇଞ୍ଜିନିୟରଙ୍କୁ ଡାକନ୍ତୁ, ସେ କଣ୍ଟ୍ରାକ୍ଟରଙ୍କୁ ଚିଠି କରନ୍ତୁ, ଏ ସମସ୍ୟାର ସମାଧାନ ହେବ। କାରଣ ସ୍କୁଲ ପିଲାମାନେ ଯେତେବେଳେ ଚାଲିକିରି ଯାଉଛନ୍ତି, ପାଖାପାଖି ତାଙ୍କର ଜୋତା ମୋଜା ଗୁଡ଼ାକ ବୁଡ଼ି ଯାଉଛି। ପାଖାପାଖି ଫୁଟେ ପାଖାପାଖି ପାଣି ଗୋଟେ ଗୋଟେ ଜାଗାରେ ହେଇଯାଉଛି। ଆପଣଙ୍କର ଜୟବୋର୍ଡ଼ ଛକରେ, ଆପଣଙ୍କର ନଣ୍ଡିଲ ପୋଖରୀ ପାଖରେ, ଆପଣଙ୍କର ଏପଟେ ଜୟପୁର ଆଗକୁ ଗଲାବେଳକୁ ସେଇ ଜାଗାରେ, ଏମିତି ବିଭିନ୍ନ ଜାଗା, ଜୟପୁର ବାଟ ରୋଡ଼ରେ ଗଲାବେଳକୁ, ବଡ଼ ବଜାରରେ, ବିଭିନ୍ନ ଜାଗାରେ ପାଣି ଜମୁଛି। କେମିତି ହେଇପାରିବ, ସେ କେଉଁଭଳି ଭାବରେ ଏ ଯୋଜନା କରିଛନ୍ତି ଏବଂ ଜଳ ନିଷ୍କାସନ ସାଇଟ୍ଟାକୁ ସେ ସମୟରେ ଚିନ୍ତା କରିଥିଲେ କି ନାହିଁ, ସେଥିପ୍ରତି ଗୁରୁତ୍ୱ ଦେବେ। ଏବେ ଆମର ଦରକାର ରାସ୍ତାରେ ପାଣି ନ ରହିବା ଦରକାର, ଆମ ଲୋକ ହଇରାଣ ହେବା ନ ଦରକାର।